ରାଜଧାନୀ ଭୁବନେଶ୍ବରରେ ପଠାନ୍ ଫିଲ୍ମକୁ ନେଇ କ୍ରେଜ୍। ତେବେ ଚଳଚ୍ଚିତ୍ରକୁ ନେଇ ପ୍ରତିବାଦ ଆଶଙ୍କାରେ କେଶରୀ ଟକିଜ୍ ସାମ୍ନାରେ ପୋଲିସ ମୁତୟନ କରାଯାଇଛି। କଳିଙ୍ଗ ସେନା ପକ୍ଷରୁ କେଶରୀ ଟକିଜ୍ ସାମ୍ନାରେ ପ୍ରତିବାଦ କରାଯାଉଛି। ପଠାନର ପୋଷ୍ଟର ଚିରିଛନ୍ତି କଳିଙ୍ଗ ସେନାର କର୍ମୀ। ତେବେ ରିଲିଜ୍ ଡେଟ୍ରେ କେଶରୀ ଟକିଜ୍ରେ ମଧ୍ୟ ହାଉସଫୁଲ୍ ହୋଇଛି। ଅନେକ ଦର୍ଶକ ଫିଲ୍ମକୁ ସୁପର ଡୁପର ହିଟ୍ ବୋଲି କହିବା ସହିତ ଏହାକୁ ବିରୋଧ କରିବାର କିଛି ମାନେ ନାହିଁ ବୋଲି ମତ ଦେଇଛନ୍ତି।
ଫିଲ୍ମକୁ ବିରୋଧ କରି ଗୋଟେ ତୀବ୍ର ପ୍ରତିବାଦ କରିଛି କଳିଙ୍ଗ ସେନା। କିନ୍ତୁ କଥା ହେଉଛି, ଯେତେବେଳେ ସଂସ୍କୃତି ପରମ୍ପରା ପ୍ରଭାବିତ ହୋଇଛି, ସେତେବେଳେ କୌଣସି ନା କୌଣସି ସଂଗଠନ ଆସୁଛନ୍ତି ରାଜରାସ୍ତାକୁ। ତେଣୁ ଏମାନଙ୍କର ଡିମାଣ୍ଡ କ'ଣ ରହିଛି, ଦାବି କ'ଣ ରହିଛି, କାହିଁକି ଏମାନେ ବିରୋଧ କରୁଛନ୍ତି, ଆଭିମୁଖ୍ୟ କ'ଣ ରହିଛି, ସେ ସଂକ୍ରାନ୍ତରେ ଆଲୋଚନା କରିବା। କିନ୍ତୁ ଆମେ ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଣ ଇଏ ହେଉଛି କେଶରୀ ଫିଲ୍ମ ହଲ୍, ଯେଉଁଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ କଳିଙ୍ଗ ସେନାର ମୁଖ୍ୟ ଅଛନ୍ତି ହେମନ୍ତ ରଥ ସାର୍। ଜାଣିବା ପାଇଁ ଚାହିଁବି, ପଠାନ୍ ଫିଲ୍ମକୁ ନେଇ ଗୋଟେ ବଡ଼ ପ୍ରତିବାଦ ହେଉଛି, ଆପଣ କ'ଣ ଏମିତି ସେ ଫିଲ୍ମରେ ଦେଖିଛନ୍ତି ଯେ ଆପଣ ତାକୁ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ତାର ଯେଉଁ ଟିଜର ଆସିଲା, ଓଡ଼ିଶା ସମେତ ଭାରତବର୍ଷର ସବୁ ଟିଭି ଚ୍ୟାନେଲ ଦେଖେଇଲେ ଯେ ଅଶ୍ଳୀଳତା ଭରି ରହିଛି। ତେଣୁ ଅଶ୍ଳୀଳତା ତା ଭିତରେ ଭରି ରହିଛି ବୋଲିକିରି ସମସ୍ତେ ଅନୁଭବ କଲେ। ସେଥିପାଇଁ ସର୍ବଭାରତୀୟ ସ୍ତରରେ ପ୍ରତିବାଦ ହେଲା। ଓଡ଼ିଶାରେ ମଧ୍ୟ ଆମେ ପ୍ରତିବାଦ କରୁଛୁ। ମହିଳାମାନଙ୍କୁ ଗୋଟେ ପଣ୍ୟଦ୍ରବ୍ୟ।
ଆପଣ ପ୍ରତିବାଦ କରିଦେଲେ ଏ ସମସ୍ୟାର ସମାଧାନ ହେଇଯିବ?
ନିଶ୍ଚିତ ଭାବରେ ହେବ। ସମାଜ ପରିବର୍ତ୍ତନ ହେବା ଦରକାର, କାହିଁକିନା ସମାଜ ଉପରେ ଆର କୁପ୍ରଭାବ ପଡୁଛି। ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ଯୁବ ସମାଜ କଳୁଷିତ ହେଉଛନ୍ତି। ସେଥିପାଇଁ ରେପ୍ ମର୍ଡର ବହୁତ ହେଉଛି। ଏବଂ ଆଜି ଯେଉଁ ହାଉସଫୁଲ୍ ଆପଣ ଦେଖୁଛନ୍ତି, କିଛି ଅନୁଷ୍ଠାନକୁ ସେମାନେ ମାଗଣା ଟିକେଟ୍ ଦେଇଛନ୍ତି, ସେମାନେ ଯାଇ ଦେଖିଛନ୍ତି। ମାଗଣା ପାଇଲେ ତ ସମସ୍ତେ ପଳେଇବେ। ଯେଉଁମାନେ ଯାଇଛନ୍ତି, ମୁଁ ଭାବୁଛି ସେମାନେ ବିକୃତ ମାନସିକତା।
ଯୋଉ ଯୋଉ ହଲରେ ପିକ୍ଚରଟି ପଡ଼ିବ, ଆମେ କଳିଙ୍ଗ ସେନା ତରଫରୁ ବିରୋଧ ପ୍ରକଟ କରିବୁ, ଜାରି ରଖିବୁ। ସେନ୍ସର ବୋର୍ଡରେ ଆପଣଙ୍କର ଯଦି ପାସ୍ କରିଦେଉଛି ଫିଲ୍ମଟି, ସେଇଟା ପର ମୁହୂର୍ତ୍ତରେ ବି ବହୁତ ଆମେ ଦେଖିଛେ, ସେ ଫିଲ୍ମର କିଛି ଅଂଶ କାଟୁଛନ୍ତି, ଫିଲ୍ମକୁ ବ୍ୟାନ୍ କରୁଛନ୍ତି। ଆମେ ସେଇଥିପାଇଁ ସେ ସେନ୍ସର ବୋର୍ଡକୁ
ଦେଖାଉଛୁ ଚିତ୍ର, ଯେତେବେଳେ ଏମାନେ ଏଠି ବାହାରକୁ ବାହାରୁଛନ୍ତି, କିଛି ଯେଉଁମାନେ ଥିଲେ ସିନେମା ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି। ଆଜ୍ଞା, ଚଳଚ୍ଚିତ୍ର ଦେଖିବାକୁ ଯାଇଥିଲେ, କେମିତି ଥିଲା ସେ ଫିଲ୍ମ, କେମିତି?
ବ୍ଲକବଷ୍ଟର।
ବୋବାଲ ବୋବାଲ ବୋବାଲ, ବହୁତ ବଢିଆ ମୁଭି ହେଇଛି। 4 ବର୍ଷ ପରେ ବହୁତ ବଢିଆ ଗୋଟେ ମୁଭି ଦେଖିବା ପାଇଁ ମିଳିଛି।
4 ବର୍ଷ ପରେ ଏଣ୍ଟ୍ରି କରିଛନ୍ତି ଶାହରୁଖ ଖାନ, କିନ୍ତୁ ବ୍ଲକବଷ୍ଟର ମୁଭି।
କିନ୍ତୁ ବାହାରେ ବିରୋଧ ହେଉଛି ଯେ ଇଏ ଗୋଟେ କଲଚରକୁ ନଷ୍ଟ ହେଉଛି ବୋଲି।
ନାଇଁ, ପୁରା ଓକେ, ପୁରା ଇଣ୍ଡିଆ ସବୁ ଇଣ୍ଡିଆରେ ମ୍ୟାଟର ଚାଲିଛି ଏଇଠି।
ବଢିଆ ଲାଗିବ।
ଯେ ପଠାନ୍ ଚଳଚ୍ଚିତ୍ର ଯେଭଳି ଭାବରେ ଲାଗିଛି, ପୋଷ୍ଟର ଲାଗିଛି, ପୋଷ୍ଟରକୁ କଳିଙ୍ଗ ସେନାର ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ଯେଉଁମାନେ ତାଙ୍କର ଅଛନ୍ତି ରାଜନୈତିକ ଦଳ ଯେଉଁମାନେ ଅଛନ୍ତି କର୍ମୀମାନେ, ତେଣୁ ସେମାନେ ବର୍ତ୍ତମାନ ଚିରିବାରେ ଲାଗିଛନ୍ତି। ତେଣୁ ଇଏ ରହିଛି ମୋଟାମୋଟି ଚିତ୍ର କେଶରୀ ଫିଲ୍ମ ହଲ୍ ପାଖରେ। ଆଜ୍ଞା, ଚଳଚ୍ଚିତ୍ର ଦେଖିଲେ, କେମିତି ଥିଲା?
ବହୁତ ବୋବାଲ ମୁଭି ଥିଲା, ମସ୍ତ ଲାଗିଲା, ଆପଣ ନିଶ୍ଚୟ ଦେଖନ୍ତୁ।
କିନ୍ତୁ ବିରୋଧ ହେଉଛି ବାହାରେ।
ନାଇଁ, ବିଲକୁଲ ନାଇଁ, ବହୁତ ଭଲ ମୁଭି ଥିଲା।
ବହୁତ ଭଲ ଥିଲା।
କ'ଣ ଏମିତି କୋଉ ସିନ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଶାହରୁଖ ଖାନ ଏଣ୍ଟ୍ରି। ଆଜ୍ଞା।
ଫିଲ୍ମର କ'ଣ ଏମିତି ଗୋଟେ କନକ୍ଲୁଜନ ଥିଲା ବା କୌଣସି ଗୋଟେ ସସ୍ପେନ୍ସ ଥିଲା ବା କ୍ୟୁରିଓସିଟି କ'ଣ ଥିଲା?
ସସ୍ପେନ୍ସ ବହୁତ ଥିଲା। ସେଇଟା ତ ଏଠି ଏବେ ଆମେ ଲୋକେଟ୍ କରିପାରିବୁନି, ସେଇଟା ଫିଲ୍ମ ଦେଖିଲେ ଦର୍ଶକ ଜାଣିପାରିବେ।
सीन।
କ'ଣ ସେ ସିନ୍ ଥିଲା?
जब वो बोला कि सोल्जर्स को ये नहीं पूछना चाहिए कि देश ने उसके लिए क्या किया है, पूछना चाहिए कि वो देश के लिए और क्या क्या कर सकता है।
एक सोल्जर अपने देश के लिए क्या क्या कर सकता है, वो हमें जानने को मिला। मतलब मैं बता नहीं सकती, इतना अच्छा लगा।
विरोध हुआ था कुछ ना कुछ संगठन के लिए, पुलिस फोर्स मुतयन था, आप कैसे क्या कहना चाहते हैं?
नहीं, मुझे नहीं पता वो क्यों ऐसा कर रहे हैं, लेकिन फिल्म में वैसा कुछ भी कंट्रोवर्शियल सीन नहीं था।
ये जो गेरुआ वस्त्र का जो शाहरुख खान
कलर के लिए नहीं, बिल्कुल मुझे कुछ नहीं लगा, कुछ भी कंट्रोवर्शियल नहीं था। वो एक प्लेन डांस था और बाकी जितना भी सब हिंदुस्तान के लिए था।
ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ପ୍ରଥମ ଶୋଟି ପୁରା ହାଉସଫୁଲ୍ ଥିଲା ଏବଂ ଲୋକ ମଧ୍ୟ ଦେଖିଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ସିନେପ୍ରେମୀ ବା ସିନେମା ପ୍ରତି ଯାହାର ରୁଚି ଥିଲା, ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ତେଣୁ ସେମାନେ ମଧ୍ୟ ଆସିଛନ୍ତି, ଦେଖିଛନ୍ତି, ଏନ୍ଜୟ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।